କଥା କହିପାରିବ। ଆପଣଙ୍କର ଜୀବନର ସତର୍କତା, ପୁଣି ଆପଣଙ୍କର ଜୀବନର ଉତ୍ତମ ବିଷୟକୁ ସେ ଆଗକୁ ଆପଣଙ୍କୁ କହି ଆଗକୁ ବଢ଼ାଇ ପାରିବ। ଏପରି ସାଙ୍ଗ କରନ୍ତୁ। ମଦ୍ୟପାନ ପାଇଁ ଡାକୁଥିବା ସାଙ୍ଗକୁ ଛାଡ଼ି ଦିଅନ୍ତୁ। ସିଗାରେଟ ଖାଇବା ପାଇଁ ଡାକୁଥିବା ସାଙ୍ଗକୁ ଛାଡ଼ି ଦିଅନ୍ତୁ। ଆଉ ଅନେକ ଏପରି ବେଶ୍ୟା କାମ କରୁଥିବା ଭାଇମାନଙ୍କ ପ୍ରତି ଆପଣ ଆସକ୍ତ ହୁଅନ୍ତୁ ନାହିଁ। ସେମାନଙ୍କୁ ଛାଡ଼ିକି ଭାଇମାନେ, ଆପଣ ପଳାୟନ କରନ୍ତୁ ସେଇ ଜାଗାରୁ, ଆପଣ ବଞ୍ଚିଯିବେ। ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ, ତାକୁ ପ୍ରାର୍ଥନା କରନ୍ତୁ। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସାଙ୍ଗ କ'ଣ ଆଜି ଭଲ ଅଛନ୍ତି କି? ଜାଗ୍ରତ ହୁଅନ୍ତୁ ସାଙ୍ଗ ପ୍ରତି। ତାଙ୍କର କଥାବାର୍ତ୍ତା ଠିକ ଅଛି କି? ତାଙ୍କ ଚାଲିଚଳନ ଠିକ ଅଛି କି? ତାଙ୍କର ଦେଖରେଖ ଠିକ ଅଛି କି? ତାଙ୍କର ଉଠନା ବେଠନା ଠିକ ଅଛି କି? ପ୍ରିୟମାନେ, ଆପଣ ସାଙ୍ଗ କରିଛନ୍ତି, ଭଲ ବିଷୟ, କିନ୍ତୁ ଏମିତିକା ସାଙ୍ଗ କରନ୍ତୁ ନାହିଁ ଯୋଉ ସାଙ୍ଗ।